ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। 43 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା। ଓଡ଼ିଶା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 43 ଲକ୍ଷରୁ ଅଧିକ ଚାଷୀଙ୍କୁ 877 କୋଟିର କାଳିଆ ସହାୟତା ପ୍ରଦାନ କରିଛନ୍ତି। ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ଏହି ସହାୟତା ଦିଆଯାଇଛି। ଝାରସୁଗୁଡ଼ା ପୂର୍ବ ନିର୍ବାଚନ ପାଇଁ ସମଗ୍ର 29 ଜିଲ୍ଲାର ଚାଷୀଙ୍କ ବ୍ୟାଙ୍କ ଖାତାକୁ 877 କୋଟି ଟଙ୍କାର ସହାୟତା। ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହେଉଥିବାରୁ କେବଳ ଝାରସୁଗୁଡ଼ା ଜିଲ୍ଲା ଚାଷୀଙ୍କୁ ଛାଡ଼ି ଅନ୍ୟ ଜିଲ୍ଲାକୁ ଚାଷୀର ବ୍ୟାଙ୍କ ଆକାଉଣ୍ଟରେ ଏହି ସହାୟତା ଦିଆଯାଇଛି। ଏହି ଚାଷୀ ଭାଇମାନଙ୍କୁ ଓଡ଼ିଶା ଦିବସରେ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଚାଷୀ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇଛନ୍ତି। ତେଣୁ ଆଜିର ପବିତ୍ର ଦିନରେ କାଳିଆ ଯୋଜନା ପ୍ରଦାନ କରି ଆମେ ଦୁନିଆ ଅଧିକ ବର୍ଷ ଆରମ୍ଭ କଲୁ। ଓଡ଼ିଶା ଆଜି ଖାଦ୍ୟ ସହାୟତା ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ସହିତ ଦେଶର ଖାଦ୍ୟ ଭଣ୍ଡାରକୁ ଅନ୍ନ ଯୋଗାଇ ପାରୁଛି। ଏହି ଗୌରବର ଶ୍ରେୟ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀଙ୍କୁ ଯାଉଛି। ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ତେଣୁ ଚାଷୀମାନେ କୃଷି କାର୍ଯ୍ୟରେ ଅଧିକ ମେସିନ୍ ଓ ଆଧୁନିକ ବ୍ୟବହାର କରୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ, କାଳିଆ ଯୋଜନା ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିଛି। ଚାଷ ପାଇଁ ଧାର ଉଧାରରୁ ମୁକ୍ତି ମିଳିବା ସହ ଚାଷୀଙ୍କ ମନୋବଳ ବୃଦ୍ଧି ପାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ କାଳିଆ ଯୋଜନା ଉପଦେଷ୍ଟାମାନେ ଉପସ୍ଥିତ ଥିଲେ।
ଭି.କେ. ପାଣ୍ଡିଆନ
ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ସ୍ୱାଗତ ଭାଷଣ କରିଥିବା ବେଳେ କୃଷି ନିର୍ଦ୍ଦେଶକ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍। ଟ୍ରକକୁ ପିଟିଲା ଆଉ ଏକ ଟ୍ରକ୍, ଫସି ରହିଛନ୍ତି ଡ୍ରାଇଭର। ଟ୍ରକକୁ ପଛପଟୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଗାଡ଼ି ଭିତରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ସୁରକ୍ଷିତ ଭାବେ ଉଦ୍ଧାର ହେବାକୁ ଅଗ୍ନିଶମ ବାହିନୀ ପ୍ରଚେଷ୍ଟା ଜାରି ରହିଛି। କେଉଁଝର ଜିଲ୍ଲା ତୁରୁମୁଙ୍ଗା 49 ନମ୍ବର ଜାତୀୟ ରାଜପଥ ଚେମଣା ବ୍ରାହ୍ମଣବନ୍ଧ ନିକଟସ୍ଥ ଘଟିଛି ଏହି ଦୁର୍ଘଟଣା। ଖବର ଅନୁଯାୟୀ, କେଉଁଝର ପଟୁ କୋଲକାତା ଆଡ଼କୁ ଯାଉଥିବା ଏକ ମାଲବାହୀ ବୋଝେଇ ଟ୍ରକ୍। ପରବର୍ତ୍ତୀ ନ୍ୟୁଜ୍। ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ। ସକାଳୁ 7ଟାରୁ 11:30 ଯାଏଁ ପାଠପଢ଼ା। ପରବର୍ତ୍ତୀ ନ୍ୟୁଜ୍। ବାଲେଶ୍ୱର ସୀମାନ୍ତବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳରେ ବ୍ୟାପୁଛି ଆଡେନୋ ଭୂତାଣୁ ସଂକ୍ରମଣ। ଆଡେନୋ ଭୂତାଣୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଆତଙ୍କ ଖେଳିଯାଇଛି। ଏହି ଭୂତାଣୁ ସଂକ୍ରମଣ ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ବ୍ୟାପିବାରେ ଲାଗିଛି। ପ୍ରାୟ 10 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହି ଭୂତାଣୁ ଅଧିକ ସଂକ୍ରମଣ କରୁଥିବା ଜଣାପଡ଼ିଛି। ତେବେ ପଡ଼ୋଶୀ ରାଜ୍ୟର ସୀମାନ୍ତ ଅଞ୍ଚଳରେ ଏହାର ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଚେତନ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ଆଡେନୋ ଭୂତାଣୁ ସଂକ୍ରମଣ ରୋଗୀଙ୍କୁ ଚିକିତ୍ସା କରିବାରେ ଅସୁବିଧା କିଛି ନାହିଁ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଅନୁମୋଦନ। ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। ପ୍ରକଳ୍ପକୁ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାମ ପାଇଁ ପ୍ରଚେଷ୍ଟା ଆରମ୍ଭ। ପରବର୍ତ୍ତୀ ନ୍ୟୁଜ୍। ତିନି ଦୋକାନ ଭାଙ୍ଗିଲେ ଦୁର୍ବୃତ୍ତ, ଥାନାରେ ଅଭିଯୋଗ। ସେକ୍ଟର 6 ଏଚ୍ ବ୍ଲକ ମାର୍କେଟରେ ଥିବା ତିନୋଟି ଦୋକାନକୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଏନେଇ ସମ୍ପୃକ୍ତ ଦୋକାନୀମାନେ ସେକ୍ଟର 7 ଥାନାରେ ଅଭିଯୋଗ କରିଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛି ମାର୍କେଟ କମିଟି। ଏହି ମାର୍କେଟ ଦୀର୍ଘଦିନ ହେଲା। କୃଷ୍ଣ ଦାସ ଜଳଖିଆ ଦୋକାନ କରିଥିବା ବେଳେ ଆରତୀ ହରିପାଲ ଚାଟ୍ ଓ ପଦ୍ମଲୋଚନ ଜୟପୁରିଆ ସାଇକେଲ ଦୋକାନ କରିଛନ୍ତି। ପଦ୍ମଲୋଚନ ଦୋକାନ ବନ୍ଦ କରି ଗାଁକୁ ଯାଇଥିବା ବେଳେ ତାଙ୍କ ଦୋକାନ ବନ୍ଦ ରହିଥିଲା। ସେହିପରି ଆରତୀଙ୍କ ଦୋକାନ ମଧ୍ୟ ଗତକାଲି ସନ୍ଧ୍ୟାରେ ବନ୍ଦ ଥିଲା। ତେବେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ କେହି ଦୁର୍ବୃତ୍ତ ଏହି ତିନୋଟି ଦୋକାନ ଭାଙ୍ଗି ଦେଇଛନ୍ତି। ଦୋକାନର କାନ୍ଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଜବେଷ୍ଟ ମଧ୍ୟ ଭାଙ୍ଗି ଯାଇଛି।